ଝାରସୁଗୁଡ଼ା ସ୍ଥିତ ଇଡକୋ ଟାୱାରର ଲିଫ୍ଟ ଭିତରେ ଫସି ରହିଥିବା ୫ ଜଣ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଅଗ୍ନିଶମ ବାହିନୀର କର୍ମଚାରୀ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଆଜି ଦିନ 11ଟା ସମୟରେ ବଡମାଲ ଛକଠାରେ ଥିବା ଇଡକୋ ଟାୱାରର ଲିଫ୍ଟରେ ୫ ଜଣ କର୍ମଚାରୀ ଯାଉଥିବା ବେଳେ ହଠାତ୍ ଲିଫ୍ଟଟି ଅଟକି ଯାଇଥିଲା। ତୃତୀୟ ମହଲା ଏବଂ ଚତୁର୍ଥ ମହଲା ମଝିରେ ଲିଫ୍ଟ ଝୁଲି ରହିଥିଲା। ଫସି ରହିଥିବା କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ। ଫୋନ୍ ମାଧ୍ୟମରେ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ତୁରନ୍ତ ଝାରସୁଗୁଡ଼ା ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ କ୍ୱିକ୍ ରେସ୍ପନ୍ସ ଟିମ୍ ସେଠାରେ ପହଞ୍ଚିଥିଲା। ପ୍ରାୟ 1 ଘଣ୍ଟା ଉଦ୍ୟମ କରିବା ପରେ ସମସ୍ତ ୫ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ୫ ଜଣ କର୍ମଚାରୀ ଇଡକୋ ଟାୱାରର ମରାମତି କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ରାୟ ଦେଢ଼ ଘଣ୍ଟା ସମୟ ଅଣନିଶ୍ୱାସୀ ଅବସ୍ଥାରେ ଫସି ରହିଥିବା କର୍ମଚାରୀ ଉଦ୍ଧାର ହେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ବିଭାଗୀୟ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଶତପଥୀ।